ଆଜ୍ଞା ନମସ୍କାର, ମୁଁ ହେଲି ସୁଶାନ୍ତ କୁମାର। ତ ଆଜି କହିବି ଗଳ୍ପ ଅଳ୍ପ ଦିନର। ତ ଗଳ୍ପ ଅଳ୍ପ ଦିନର, ନାଇଁ ନାଇଁ, ବହୁତ ଦିନ ହେଇଗଲାଣି, 7-8 ବର୍ଷ ତଳର ମୁଁ ଗୋଟେ ଗଳ୍ପ କହିବି। ଗଳ୍ପ ଫଳ୍ପ ସେସବୁ କିଛି ନୁହଁ, ସେମିତି ତ ମୋତେ କିଛି ଜଣା ନାହିଁ। ତ ନାଇଁ ନାଇଁ, ଜଣା ଅଛି ଯେ ଜଷ୍ଟ ଆପଣମାନଙ୍କୁ କହିଲେ ଆପଣମାନେ କାଳେ ହସିଦେବେ। ତ ଆଜି କ'ଣ କହିବି ନା, 7-8 ବର୍ଷ ତଳର ଆଜ୍ଞା ମୋ ସାଥିରେ ଘଟିଯାଇଛି ବହୁତ ବଡ଼ ଦୁର୍ଘଟଣା। ଆପଣମାନେ ମଧ୍ୟ ଶୁଣିଲେ ଆପଣମାନଙ୍କ ଦେହରୁ ଝାଳ ଖସି ଯାଇପାରେ ଏବଂ ଆଖିରୁ ବାଳ ଖସି, ସରି ବାଳ କହୁଛି, ମାନେ ଲୁହ ଖସି ଯାଇପାରେ। ତ ସେଦିନ ଥିଲା ସବୁଦିନ ପରି ସେଦିନ ମଧ୍ୟ ଗୋଟେ ଦିନ ଥିଲା, ସନ୍ଧ୍ୟା ଟାଇମ୍। ମୁଁ ସକାଳେ ଟ୍ୟୁସନ୍ ଯାଏ, ଉପରକୁ ମଧ୍ୟ ଟ୍ୟୁସନ୍ ଯାଏ। ବହୁତ ଛୋଟ ଥିଲି, ନୁନୁ ଥିଲି, କୁନୁ ଥିଲି, ଆକ୍ଚୁଆଲି ନୁନୁ ଥିଲି। ତ ବହୁତ ଛୋଟ ପିଲାଟିଏ ଥାଏ, କନକନ ଛନ ଛନ ଟିକେ ହେଉଥାଏ। ଟ୍ୟୁସନ୍ ଯିବା ଟାଇମ୍, ସନ୍ଧ୍ୟା ଟାଇମ୍, ଟ୍ୟୁସନ୍କୁ ଗଲି। ଟ୍ୟୁସନ୍କୁ ଯାଇଛି ଆଜ୍ଞା, ହଠାତ୍ ସହିତ ମୋ ସହିତ ଘଟିଗଲା ଏକ ବହୁତ ବଡ଼ ମାନେ ପରିସ୍ଥିତି, ଦୁର୍ଘଟଣା। ଯାଇଛି ଟ୍ୟୁସନ୍ରେ ବସିଛି, ଗୁରୁଜୀଙ୍କୁ କହି ହଠାତ୍ ମୁଁ ବାହାରି ପଡ଼ିଲି ବାହାରକୁ। ବାହାରକୁ ଆସିଲି, ରନିଂ କରୁଥାଏ, ରନିଂ ଜୋରସେ, ମାନେ ମୋର ଏମିତି ପରିସ୍ଥିତି ହାର୍ଡ଼ ହେଇଥିଲା, ମୁଁ ମାନେ ଦୌଡ଼ି ଦୌଡ଼ି ଆସିଥାଏ। ସେତେବେଳେ ମାନେ ଆମର ଦଦା ବାପା ସମସ୍ତେ ଥାଆନ୍ତି, ଏଇସବୁ ରୋଡ଼ରେ ଛିଡ଼ା ହେଇଥାନ୍ତି। ସମସ୍ତେ ପଚାରନ୍ତି କ'ଣ ହେଲା କ'ଣ ହେଲା, କିନ୍ତୁ ମୁଁ କାହାକୁ କିଛି ଉତ୍ତର ମାନେ ଆନ୍ସର୍ ନ ଦେଇକି ଦୌଡ଼ି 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 ରନିଂ, କେବଳ ରନିଂ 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 କରୁଥାଏ, ଆସୁଥାଏ। ତ ସେମାନେ ମୋତେ ଛାଡ଼ିଦେଲେ, ଫାଙ୍କା ଛାଡ଼ିଦେଲେ। ଯେତେବେଳେ ମୁଁ ଆସିଲି, ଯେତେବେଳେ ମୋର ସାଙ୍ଗସାଥି ମୋତେ ଦେଖିଲେ, କାହିଁକି ଦୌଡ଼ୁଛୁ କାହିଁକି ଦୌଡ଼ୁଛୁ ପଚାରିଲେ, ମୁଁ କାହାକୁ କିଛି ଉତ୍ତର ଦେଉନଥାଏ, ଦୌଡ଼ି ଆସୁଥାଏ ଦୌଡ଼ି ଆସୁଥାଏ, କାରଣ ମୋ ପରିସ୍ଥିତି ବହୁତ ହାର୍ଡ଼ ହେଇଯାଇଥିଲା। ତ ଯେତେବେଳେ ମୁଁ ଦୌଡ଼ି ଆସୁଥାଏ, ସେତେବେଳେ ମୋର ଜଣେ ସାଙ୍ଗ, କ୍ଲୋଜ୍ ଫ୍ରେଣ୍ଡ, ପିଲାବେଳ ସାଙ୍ଗ, ସେତେବେଳେ ତ ପିଲାବେଳ, ଆଉ ପିଲାବେଳ ସାଙ୍ଗ କ'ଣ, ପିଲାବେଳ ସାଙ୍ଗ, ସିଏ ମୋତେ ଆଜ୍ଞା ଝାବୁଡ଼ିକି ଧରି ପକେଇଲା। ମୁଁ କହିଲି ଛାଡ଼, ଆସିଲା ପରେ କଥା ହେବା, କିନ୍ତୁ ସିଏ ଛାଡ଼ିଲା ନାହିଁ, ଟୋଟାଲ୍ ଛାଡ଼ିଲା ନାହିଁ, ଭିଡ଼ିକି ଧରିଛି। ମୋ ପରିସ୍ଥିତି ପୁରା ହାର୍ଡ଼ ହେଇଯାଇଛି, କ'ଣ କରିବି କିଛି କରିବି ମାନେ ଆଉ ମୋ ପାଟିରୁ କିଛି କଥା ବାହାରୁ ନଥାଏ। ସେତେବେଳକୁ ମୋତେ ସିଏ ଭିଡ଼ିକି ଧରି ପକେଇଲା ଆଜ୍ଞା। ବହୁତ ଜୋରରେ ଗୋଟେ ବହୁତ ବଡ଼ ଆବାଜ ହେଲା, କିଛି ଫାଟିଗଲା ଯେମିତି, ପୃଥିବୀ ପ୍ରଳୟ ହେଇଗଲା ପରି ଆବାଜ ହେଲା। ସିଏ ଆଜ୍ଞା ମୂର୍ଚ୍ଛା ହେଇକିରି ପଡ଼ିଗଲା। ତ ମୁଁ ଯେତେବେଳେ ପଛକୁ ଅନେଇଛି, ସିଏ ମୂର୍ଚ୍ଛିତ ହେଇକିରି ପଡ଼ିଛି, ସେଇ ଆବାଜରେ ସିଏ ମୂର୍ଚ୍ଛିତ ହୋଇଯାଇଛି। ତ ଆଜ୍ଞା ସେଇଟା ସେଇ ଆବାଜରେ ସିଏ ମୂର୍ଚ୍ଛିତ ହୋଇନଥିଲା, ମାନେ ବହୁତ ବଡ଼ ଦୁର୍ଗନ୍ଧରେ ସିଏ ମୂର୍ଚ୍ଛିତ ହୋଇଯାଇଥିଲା। ନା କାହିଁକି ନା ହଠାତ୍ ମୋ ସହିତ ବହୁତ ବଡ଼ ପରିସ୍ଥିତି ହାର୍ଡ଼ ହେଇକି ଥିଲା ନା ଆଜ୍ଞା, ମୋତେ ବହୁତ ଜୋରରେ ନାଗୁଥିଲା, ଗୋଇ ନାଗୁଥିଲା। ତ ଯେତେବେଳେ ମଧ୍ୟ ଆପଣଙ୍କୁ ଯଦି ହଠାତ୍ ଝାଡ଼ା ମଡ଼େ, ତ ଆପଣମାନେ ଧାଇଁବେ ନା ନାହିଁ? ତ ମୁଁ ମଧ୍ୟ ଧାଇଁ ଆସୁଲି। ସେ କାହିଁକି ଧରି ପକାଉଥିଲା? ମୁଁ ସେ ବାରିପଡ଼ାକୁ କହିଥିଲି ସେ ମୋତେ ଧରିବାକୁ, କାହିଁକି କୁଣ୍ଡେଇକି ଧରିଥିଲା? ମୁଁ ତ କୁଣ୍ଡେଇବାକୁ ଧରି ପକେଇଥିଲି, ଧରି ପକେଇଥିଲା। ତ ହଠାତ୍ ମୋର ଖସି ଯାଇଥିଲା ଏବଂ ପ୍ୟାଣ୍ଟ ଫ୍ୟାଣ୍ଟ ଛିନଛତ୍ର ହେଇକି ବହୁତ ବଡ଼ ଆବାଜରେ ଢଙ୍କିନା ହେଇଯାଇଥିଲା। ତ ତାର ମଧ୍ୟ ଦେହକୁ ଓଦା ହେଇଯାଇଥିଲା, ଆଉ ସେ ସେଇ ଦୁର୍ଗନ୍ଧରେ ମୂର୍ଚ୍ଛା ହେଇଯାଇଥିଲା। ତାପରେ ତାକୁ ପାଣି ଫାଣି ପକାଗଲା, ସିଏ ହୋସରେ ଆସିଲା, କହିଲା ବାବାରେ ବାବା, I not like this your ଘୁଅ, I not like this your ଘୁଅ, so believe me in ଗନ୍ଧ, ସୋ ହେଭି ଗନ୍ଧ। ଇଂଲିଶ ଟିକେ ଫୁଙ୍କ ଚୁଙ୍କ ଦେଇ କହିଲା, ତାକୁ ଇଂଲିଶ ଆସେନି, ତଥାପି ସେ କହିଦେଲା। ସିଏ ଆଜ୍ଞା ତୃତୀୟ ଫେଲି, ତଥାପି ଇଂଲିଶ କହିଲା। ମୁଁ ଟିକେ ଖୁସି ହେଇଗଲି ତାର ଇଂଲିଶ ଶୁଣିକି। Okay, I am proud of you ସାଙ୍ଗେ, ସୋ ମାଇ ଘୁଅ is ଶୁଙ୍ଘିବି। ତ ବହୁତ ଶୁଙ୍ଘିଲୁ ତୁ ବହୁତ ଟାଇପ୍ର, ମାନେ ବିଶ୍ୱାସ କରିବେନି, ମୋର ଆଜି ସେ କଥା ମନେ ପଡ଼ିଲେ, ତା କଥା ମୁଁ ତାର ବିକଳିଆ ମୁହଁକୁ ଦେଖି ମୋତେ ବେଳେବେଳେ କାକୁଳିଆ ଟିକେ ମୁହଁ ହୁଏ, କିନ୍ତୁ ଆଉ କ'ଣ କରିପାରିଥାନ୍ତି? ସେ ମୋତେ କାହିଁକି ଦେଉଥିଲା ବାରିପଡ଼ାଟା, ଯଦି ଧରିଥିଲୁ ଛାଡ଼ିଦେବା କଥା ନା, ମୁଁ ଛାଡ଼େ କହିଲି, କିନ୍ତୁ ଛାଡ଼ିଲାନି। ଯେତେବେଳେ ନ ଛାଡ଼ିଲା, ପିଚକିନା ଛାଡ଼ିଦେଲି, ତା ମୁହଁରେ ପଡ଼ିଗଲା। ଆଉ କ'ଣଟା କରିବି? ଗଳ୍ପ ଅଳ୍ପ ଦିନର, ଏତିକିରେ ମୁଁ ଗଳ୍ପକୁ ଶେଷ କରୁଛି। ଆଉ ଯଦି କିଛି ମିଠା ଗଳ୍ପ ଶୁଣିବାର ଅଛି ତାହେଲେ କମେଣ୍ଟରେ କହିବେ, ଆଉ 2-3ଟା ଭିଡ଼ିଓ ବନେଇବା ଷ୍ଟାଣ୍ଡଅପ୍ କମେଡ଼ି। ତା ପୂର୍ବରୁ କହିଦେଇଛି, like, share, subscribe and comment. ଆଉ ମିଠା କରିବେ ଏ ଏଠି ତମେ ହିଁ କରିବ, ଯିଏ ମୋବାଇଲ ଧରିଛି ମ ଢୋକ ନେବନି।